Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ତ +2 ଅଫଲାଇନ୍ ଏକ୍ଜାମ୍ ମୋଡ଼୍ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଅଛି ଆପଣଙ୍କର ଆନୁଆଲ୍ ଏକ୍ଜାମ୍, ସେ ନେଇକି ମୁଁ ଆପଣଙ୍କ ପାଇଁ କିଛି ସୂଚନା ନେଇ ଆସିଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଡିସ୍କସନ୍ ଆମେ ଆଗକୁ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ବି +2 ଅଫଲାଇନ୍ ଏକ୍ଜାମ୍ ଦେବାକୁ ଯାଉଅଛନ୍ତି। +2 ଅଫଲାଇନ୍ ଏକ୍ଜାମ୍କୁ ନେଇକି ଛୋଟ ମୋଟ ଯାହା ବି ଖବର ଆସିବ ବା ବଡ଼ ଖବର ଯାହା ବି ଆସିବ, ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏପ୍ରିଲ 28ରୁ ଆପଣମାନେ ଜାଣିଥିବେ ଅଫଲାଇନ୍ ମୋଡ଼୍ରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା ଏପ୍ରିଲ 28 ତାରିଖରୁ ଅଫଲାଇନ୍ ମୋଡ଼୍ରେ ଆରମ୍ଭ ହେବାକୁ ଯାଉଛି ଦ୍ୱାଦଶ ବା +2 ବୋର୍ଡ଼ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ଚଳିତ ବର୍ଷ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ କରାଯିବ। ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ କରାଯିବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ନେଇ ଦୁଇଟି ସ୍କିମ୍ କରାଯାଇଛି, ଯାହାକି ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିର ମାର୍କ, ନଚେତ୍ ବାର୍ଷିକ ପରୀକ୍ଷାରେ 80% ଓ କ୍ୱାର୍ଟର ଏଣ୍ଡରେ 20% ଅନୁଯାୟୀ ମାର୍କ ହେବ। ଦୁଇଟି ବ୍ୟବସ୍ଥାରୁ ଯେଉଁଟିରେ ସର୍ବାଧିକ ରହିବ, ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତାହା ଥିଲା ଗୋଟେ ଛୋଟ ଖବର, ଯାହାକି +2 ଅଫଲାଇନ୍ ଏକ୍ଜାମ୍ ନେଇକି ଆପଣଙ୍କ କ୍ଲାରିଫିକେସନ୍ ରହୁଥିଲା। ବହୁତ ସାରା ମେସେଜ୍ ମଧ୍ୟ ଆସୁଥିଲା ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ପିଲାମାନେ ଜଣାଉଥିଲେ। ଯେହେତୁ ମୁଁ ବିଜି ଥିଲି, ତ ଭିଡ଼ିଓଟି ଲେଟ୍ରେ ଟିକେ ଆସିଲା। ଆଗକୁ କିନ୍ତୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସବୁ ପ୍ରକାର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଜଣାଇଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏବଂ ଯଦି ବି କୌଣସି ଡାଉଟ୍ ଅଛି, ଆପଣମାନଙ୍କର କୌଣସି କୋଶ୍ଚିନ୍ ରହିଛି ଯେ ଏକ୍ସ ରେଗୁଲାର ପିଲା କ'ଣ କରିବେ କି ରେଗୁଲାର ପିଲା କ'ଣ କରିବେ କି କେଉଁ ଦିନ କ'ଣ ଏକ୍ଜାମ୍ ହେବ କି କେଉଁ ଟାଇପ୍ର ହେବ, ତ ସେ ନେଇକି ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ତା ଉପରେ ନେଇକି ଗୋଟେ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ thank you so much ଭିଡ଼ିଓଟି ଦେଖିଥିବାରୁ।